Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର ଗ୍ରାମାର ଆଜି ଆମେ ଡିସ୍କସନ୍ କରିବା ପ୍ରୋନାଉନ୍। ଏହା ପ୍ରିଭିୟସ୍ କ୍ଲାସ୍ରେ ଆମେ ନାଉନ୍ ଡିସ୍କସନ୍ କରିଥିଲେ। ଏହା ପୂର୍ବରୁ ଆମର କମ୍ୟୁନିକେଟିଭ୍ ଇଂଲିଶର କେତୋଟି କ୍ଲାସ୍ ସରିଲାଣି। ଆପଣ ଏନେ ଡିସ୍କ୍ରିପସନ୍ରୁ ଯାଇକି third semester communicative English class place ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କର ପ୍ରୋନାଉନ୍ ବିଷୟରେ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ଏଇଥିରୁ ହିଁ ଆପଣଙ୍କର 1 ମାର୍କିଆ, 2 ମାର୍କିଆ ଯେମିତି ହେଲେ ଏକ୍ଜାମରେ ଆସିବ, ଯାହା ଆମର ସବୁ ଗ୍ରାମାର ପାର୍ଟ ଡିସ୍କସନ୍ ହେଉଛି। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଗ୍ରାମାର ପାର୍ଟର ପ୍ରୋନାଉନ୍ସ। କାଲି ଆମେ ପଢ଼ିଥିଲେ ନାଉନ୍ସ। ଆପଣ ଡିସ୍କ୍ରିପସନ୍ ଯାଇକି third semester communicative English class please ଯାଇକି ସେ ଭିଡ଼ିଓଟା ଦେଖିଦେବେ। ତ ଆକୁ ଆମର ଆପଣ ଯେଉଁ ଗ୍ରାମାର ଡିସ୍କସନ୍ ହେଉଛି, ଏଥିରେ ଆପଣଙ୍କର 1 ମାର୍କିଆ ଯେମିତି ହେଲେ ଆସିବ, 2 ମାର୍କିଆ ମଧ୍ୟ ଆପଣଙ୍କର ଆସିପାରିବ ଯେ ଯେଉଁ ତାର ଟାଇପ୍ସ ରହିଛି, ସେ ଟାଇପ୍ସ ବିଷୟରେ ଆପଣଙ୍କୁ ପଚାରି ଦେଇଥିବ। ତ ଆପଣଙ୍କର ଆହୁରି ବି କେତେ ଗୁଡ଼ିଏ ଗ୍ରାମାର ଅଛି, ଆମେ ତାକୁ ଡିସ୍କସନ୍ କରିବା। ତ ଆଜି ଆମେ ଡିସ୍କସନ୍ କରିବା ପ୍ରୋନାଉନ୍। ପ୍ରୋନାଉନ୍ ଡେଫିନେସନ୍ ରହିଛି, pronoun are the words used in place of a noun. Noun ବଦଳରେ ଯେଉଁ ୱାର୍ଡ଼ ଗୁଡ଼ିକ ଆମର ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ ନା ପ୍ରୋନାଉନ୍। ନାଉନ୍ କ'ଣ? ଆମେ କାଲି ପ୍ରିଭିୟସ୍ କ୍ଲାସ୍ରେ ଆମେ ତାକୁ ପଢ଼ିଥିଲେ ଯେ ନାଉନ୍ ହେଉଛି ଆପଣଙ୍କର, noun is the name of a person, place or a thing. ତା ବଦଳେ, ନାଉନ୍ ବଦଳରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ତାକୁ ଆମର କୁହାଯାଏ ପ୍ରୋନାଉନ୍। ଏକ୍ଜାମ୍ପଲ୍ ରହିଛି I, you, each, someone, who, what, few. ଯେମିତି ଆପଣଙ୍କର ରାମ ଆଜି ସ୍କୁଲକୁ ଆସିନି, ତା ବଦଳରେ ଆମେ ଲେଖିବା ଯେ ଯଦି ଗୋଟେ ସାଙ୍ଗଟା ତାର ସାର୍ ପଚାରିଲେ, ରାମ କାହିଁ ଆଜି ସ୍କୁଲକୁ ଆସିନି, ସାର୍ ସିଏ କହିବ ସାର୍ ସେ ଯେଉଁ ହି ଆପଣଙ୍କର ଲାଗିଲା, ସେଇଟା ହେଉଛି ଆପଣଙ୍କର ନା ପ୍ରୋନାଉନ୍। ତ ନାଉନ୍ ବଦଳରେ ଯେଉଁ ୱାର୍ଡ଼ ଲାଗେ, ତାକୁ ଆମର କ'ଣ କୁହାଯାଏ ନା ପ୍ରୋନାଉନ୍। ଏକ୍ଜାମ୍ପଲ୍ ଆପଣଙ୍କର ଅଛି, ତୁମର ନାମ କ'ଣ ଅଟେ? ତ ଏଥିରେ ଆପଣଙ୍କର ଯେଉଁ କ'ଣ ରହିଛି, କ'ଣ ହେଉଛି ଆମର ପ୍ରୋନାଉନ୍। ତ ପ୍ରୋନାଉନ୍ କେତେ ପ୍ରକାର ମଧ୍ୟ ରହିଛି, ସେ ଟାଇପ୍ସ ଗୁଡ଼ିକ ଆମେ ସବୁ ପଢ଼ିବା। ଏଇଗୁଡ଼ିକ ଆପଣଙ୍କର ଏକ୍ଜାମ୍ପଲ୍ ଆସିଯାଇଥିବ ଯେ I, we, you, they, it, ଏଗୁଡ଼ିକ ଆପଣଙ୍କର କ'ଣ କୁହାଯାଏ ନା ଆପଣଙ୍କର ଆସିବ ଯଦି ଏକ୍ଜାମରେ ଆସିବ, ତ ଆପଣ ଲେଖିବେ ପର୍ସନାଲ ପ୍ରୋନାଉନ୍। ତ ପର୍ସନାଲ ପ୍ରୋନାଉନ୍ରେ ଯାଉ ଯିବା ଆପଣଙ୍କର I, we, you, they, it. I and we ହେଉଛି ଆପଣଙ୍କର ଫାର୍ଷ୍ଟ ପର୍ସନ୍, ସେକେଣ୍ଡରେ ରହୁଛି you ହେଉଛି ସେକେଣ୍ଡ ପର୍ସନ୍, ଥାର୍ଡ ପର୍ସନ୍ ହେଉଛି ଦେ, ହି, ସି, ଇଟ୍। ଏଗୁଡ଼ିକ ହେଉଛି ଆପଣଙ୍କର ଥାର୍ଡ ପର୍ସନ୍। ତ ଆପଣ ଜାଣିଲେ ପର୍ସନାଲ ପ୍ରୋନାଉନ୍। ଆକୁ ଆପଣ ନୋଟ୍ କରି ଲେଖିଦେବେ, ଆପଣଙ୍କର MCQ ପାଇଁ ବହୁତ ଆପଣଙ୍କର ଆସିବାରେ ସମ୍ଭାବନା ରହିଛି। ତାପରେ ଅଛି ନୋମିନେଟିଭ୍ କିମ୍ବା ଆପଣଙ୍କର ଅର୍ ସବଜେକ୍ଟିଭ କେସ୍। ତ ନୋମିନେଟିଭ୍ ବା ସବଜେକ୍ଟିଭ, ଯେଉଁ ନାମବାଚକ ସବଜେକ୍ଟିଭ କେସ୍ରେ ଆପଣଙ୍କର କ'ଣ ୟୁଜ୍ ହୁଏ ନା I, we, you, they, it, he, she, ଏଗୁଡ଼ିକ ୟୁଜ୍ ହୁଏ ନୋମିନେଟିଭ୍ ବା ସବଜେକ୍ଟିଭ କେସ୍ରେ। ସେଗୁଡ଼ିକ ରହିଛି, ଏକ୍ଜାମ୍ପଲ୍ ରହିଛି I like biryani, I go to school. ଏଗୁଡ଼ିକ ହେଉଛି ନୋମିନେଟିଭ୍ ସବଜେକ୍ଟିଭ କେସ୍ରେ ବ୍ୟବହୃତ ହୁଏ। ତାପରେ ନେକ୍ସଟ ରହିଛି ଆମର ଅବଜେକ୍ଟିଭ କେସ୍ରେ କ'ଣ ୟୁଜ୍ ହୁଏ ନା ଯେଉଁ ଉଦ୍ଦେଶ୍ୟ କି କ'ଣଟା ରହିଛି, ଯେଉଁ me, us, you, them, him, her and it, ଏଗୁଡ଼ିକ ହେଉଛି ଅବଜେକ୍ଟିଭ କେସ୍ରେ ୟୁଜ୍ ହୁଏ। ତାପରେ ଅଛି ପଜେସିଭ କେସ୍ରେ। ପଜେସିଭ କେସ୍ରେ ମାଇ, ମାଇନ୍, ଆୱାର, ଆୱାର୍ସ, ତାପରେ his, ହର୍ସ, you କିମ୍ବା ୟୋର୍ସ, ଏଗୁଡ଼ିକ ହେଉଛି ପଜେସିଭ କେସ୍ରେ ୟୁଜ୍ ହୁଏ। ତାପରେ ନେକ୍ସଟ ରହିଛି, ତ ଆପଣଙ୍କର ଆସିଯିବ ଯେ ମି ଆପଣଙ୍କର କେଉଁଥିରେ କେଉଁ ପ୍ରୋନାଉନରେ ଯାଉଛି, ତ ଆପଣ କେଉଁଥିରେ ୟୁଜ୍ ହୁଏ। ତ ଆପଣ ଯଦି ଚାରିଟା ଅପସନ୍ ଥିବ, ତ ଆପଣ ଲେଖିବେ ଅବଜେକ୍ଟିଭ କେସ୍ରେ। ତାପରେ ଆସୁଛି ଇଣ୍ଟରଗେଟିଭ ପ୍ରୋନାଉନ୍। ଇଣ୍ଟରଗେଟିଭ ପ୍ରୋନାଉନ୍ ଆପଣ ଜାଣିଥିବେ, interrogative pronoun who, which, when, what, how. ଯେତେବେଳେ ଆପଣ ପ୍ରଶ୍ନବାଚକ ଆସିବ, ସେଗୁଡ଼ିକ ହେଉଛି ଆପଣଙ୍କର ଇଣ୍ଟରଗେଟିଭ ପ୍ରୋନାଉନ୍। ତାପରେ ଅଛି ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ରହିଛି this, that, these, those, such, etc. ଏଗୁଡ଼ିକ ହେଉଛି ଆପଣଙ୍କର ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଯେମିତି ଆପଣଙ୍କର ଯେଉଁ ତାହା, ସେଗୁଡ଼ିକ, ଏଗୁଡ଼ିକ ହେଉଛି ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଏକ୍ଜାମ୍ପଲ ହେଉଛି these are ugly, those are beautiful flowers. ସେଗୁଡ଼ିକ ସୁନ୍ଦର ଫୁଲ। ସେଗୁଡ଼ିକ ହେଉଛି ଆପଣଙ୍କର କ'ଣ ନା ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ନେକ୍ସଟ ରହିଛି ରିଫ୍ଲେକ୍ସିଭ ପ୍ରୋନାଉନ୍। ରିଫ୍ଲେକ୍ସିଭ ପ୍ରୋନାଉନ୍ ଆପଣଙ୍କର ଯେଉଁ ନିଜକୁ କିମ୍ବା ସ୍ୱୟଂକୁ ବୁଝାଉଥିବ, ସେଗୁଡ଼ିକ ହେଉଛି ରିଫ୍ଲେକ୍ସିଭ ପ୍ରୋନାଉନ୍। ଯେମିତି myself, herself, yourself, himself, ourself, etc. ଏଗୁଡ଼ିକ ହେଉଛି ଆପଣଙ୍କର ରିଫ୍ଲେକ୍ସିଭ ପ୍ରୋନାଉନ୍। ତାପରେ ଆସୁଛି ରିଲେଟିଭ ପ୍ରୋନାଉନ୍। ରିଲେଟିଭ ପ୍ରୋନାଉନ୍ରେ ଆପଣଙ୍କର ଯିବ କ'ଣ ରହିଛି ନା use to connect a clause or a phrase. ଏଗୁଡ଼ିକୁ କ୍ଲଜ୍ କିମ୍ବା ଫ୍ରେଜ୍କୁ କନେକ୍ଟ କରିବା ପାଇଁ ଆମର ରିଲେଟିଭ ପ୍ରୋନାଉନ୍ ୟୁଜ୍ ହୁଏ। ଯେମିତିକି ଏକ୍ଜାମ୍ପଲ୍ ରହିଛି whom, whoever, which, that, etc. ଏଗୁଡ଼ିକ ହେଉଛି ରିଲେଟିଭ ପ୍ରୋନାଉନ୍। ତାପରେ ଶେଷଟି ରହିଛି ଇନଡିଫିନାଇଟ୍ ପ୍ରୋନାଉନ୍ ବା ଆପଣଙ୍କର ଯେଉଁଟା ଆପଣଙ୍କର ଅନିର୍ଦ୍ଦିଷ୍ଟ, ଯେମିତି ଆପଣଙ୍କର all, another, any, anyone, Anything, everybody, somebody, nobody, none, etc. ଏଗୁଡ଼ିକ ହେଉଛି ଆପଣଙ୍କର ଇନଡିଫିନାଇଟ୍ ପ୍ରୋନାଉନ୍। ଯେକୌଣସି ବି ଆପଣଙ୍କର ହୋଇପାରେ। ଯେମିତି ସେଥିମଧ୍ୟରୁ ଆପଣଙ୍କର ଯଦି କଲେଜରେ ଯେଉଁ ଆପଣଙ୍କର ସ୍କୁଲରେ ପିଲା ଗୁଡ଼ିକ, ସେ ପିଲାଟି ଆଜି କାହିଁ ଆସିନି, କେତେ ଗୁଡ଼ିଏ ପିଲା ଆଜି ଆସିନାହାନ୍ତି, ତ ଆପଣଙ୍କ ଗୋଟେ ନିର୍ଦ୍ଦିଷ୍ଟ ନାହିଁ, ନିର୍ଦ୍ଦିଷ୍ଟ ଗୋଟେ ପିଲାକୁ ବୁଝଉନି, ତ ଆପଣଙ୍କର ସେଗୁଡ଼ିକ ହେଇଯିବ ନା ଇନଡିଫିନାଇଟ୍, ହେଉଛି ଅନିର୍ଦ୍ଦିଷ୍ଟ ପ୍ରୋନାଉନ୍। ତ ଫ୍ରେଣ୍ଡସ୍, ସେ ଥିଲା ଆପଣଙ୍କର ପ୍ରୋନାଉନ୍ ଗ୍ରାମାର ପାର୍ଟର। ଆକୁ ଆପଣ ନୋଟ୍ କରି ଲେଖିଦେବେ, କେଉଁ ପ୍ରୋନାଉନ୍ କେଉଁଥିରେ ଯାଉଛି, ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ କ'ଣ, ପଜେସିଭ୍ କେସ୍ କ'ଣ, ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ରେ କ'ଣ ଯିବ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ଆକୁ ଆପଣ ନୋଟ୍ କରି ଲେଖିଦେବେ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆଡଜେକ୍ଟିଭ୍ସ। ତ ଆଶା କରୁଛି ଆପଣଙ୍କର ପ୍ରୋନାଉନ୍ ବିଷୟରେ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ପ୍ରୋନାଉନ୍ର ଡେଫିନେସନ୍ କ'ଣ ଆପଣ ଜାଣିଲେ। ତ pronoun are the words used in place of a noun. Noun ବଦଳରେ ଯେଉଁ ୱାର୍ଡ଼କୁ ବ୍ୟବହାର କରାଯାଏ, ତାକୁ ଆମର କୁହାଯାଏ ପ୍ରୋନାଉନ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିଥିବ ପ୍ରୋନାଉନ୍କୁ ନେଇକି। ତେବେ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆମ ଚ୍ୟାନେଲରେ ମଧ୍ୟ ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଏବଂ ଅନ୍ୟ ଅନର୍ସ ଗୁଡ଼ିକର କ୍ଲାସ୍ ହେଉଛି। ଆପଣମାନେ ଡିସ୍କ୍ରିପସନକୁ ଭିଜିଟ୍ କରିକି ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।